ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବହୁତ ସାରା ଭଗବତ ପ୍ରେମୀ ଦର୍ଶକ ବନ୍ଧୁ ମୋର ଜାଣିବାକୁ ଚାହିଁଛନ୍ତି କି ଜନ୍ମାଷ୍ଟମୀ ବ୍ରତର ସଠିକ ଶାସ୍ତ୍ରୋକ୍ତ ବିଧି କ'ଣ ରହିଛି, କେଉଁଦିନ ଜନ୍ମାଷ୍ଟମୀ ବ୍ରତ କରିବା, ବ୍ରତ କରିବାର କ'ଣ ରହିଛି ବିଧିବିଧାନ, କେତେବେଳେ ବାଲଗୋପାଳଙ୍କୁ ଆମେ ପୂଜା କରିବା, ଏମିତି ଅନେକ କଥା ଅଛି। ଆଜି ଆମେ ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି ପ୍ରଭୁ ଶ୍ରୀ କୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତକୁ ନେଇ। ତ ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କୌଣସି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ବ୍ରତର ବିଶେଷତ୍ୱକୁ ପ୍ରତିପାଦନ କରିବାକୁ ଯାଇ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଭାଦ୍ରବେ ବହୁଳେ ପକ୍ଷେ କୃଷ୍ଣ ଜନ୍ମାଷ୍ଟମୀ ବ୍ରତମ ନ କରୋତି ନରୋଜସ୍ତୁ ଭବତି ବ୍ରହ୍ମରାକ୍ଷସ। ଶାସ୍ତ୍ର କହିଲେ କି ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁ ମନୁଷ୍ୟମାନେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରନ୍ତି ନାହିଁ, ସେମାନେ ବ୍ରହ୍ମରାକ୍ଷସ ସହିତ ସମାନ ହୁଅନ୍ତି। ଭବିଷ୍ୟ ପୁରାଣରେ ମଧ୍ୟ ଜନ୍ମାଷ୍ଟମୀ ବ୍ରତକୁ ନେଇ ବହୁତ କିଛି ତଥ୍ୟ ପ୍ରତିପାଦନ କରାଯାଇଛି। ଭବିଷ୍ୟ ପୁରାଣ କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ଜନ୍ମାଷ୍ଟମୀ ବ୍ରତକୁ ଜାଣି ସେଦିନ ବ୍ରତ କରନ୍ତି ନାହିଁ, ସେମାନେ ମହାପାତକ ଭୋଗ କରିବା ସହିତ ନୀଚ ଯୋନିକୁ ପ୍ରାପ୍ତ କରନ୍ତି। ଏଣୁ ଆମେ ସମସ୍ତେ ପ୍ରଭୁ ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ବ୍ରତ ନିହାତି କରିବା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ବ୍ରତ କେଉଁ ଦିନ ଅନୁଷ୍ଠିତ ହେବ। ଯେତେବେଳେ ବି କୌଣସି ବ୍ରତ କଥା ମୁଁ ଅପଲୋଡ କରେ, ପ୍ରଥମ ପ୍ରମାଣ ସ୍ୱରୂପ ମୁଁ ଆପଣଙ୍କୁ ଆମର ଓଡ଼ିଆ ପଞ୍ଜିକା ଦେଇଥାଏ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଆମେ କେଉଁ ଦିନ ଘରେ କରିବା। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ଅର୍ଦ୍ଧରାତ୍ରାତ୍ ଅର୍ଦ୍ଧଶ୍ଚନ୍ଦ୍ରମ କଳୟାପି ଯଦା ଭବେତ୍ ମୁହୂର୍ତ୍ତ ବିଜୟ ନାମ ତତ୍ର ଜାତୋ ଜନାର୍ଦ୍ଦନ। ଶାସ୍ତ୍ର କହିଲେ, ଭାଦ୍ର ମାସ କୃଷ୍ଣ ପକ୍ଷର ଯେଉଁଦିନ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ଥିବ, ସେହିଦିନ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଆମେ କରିବା। କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରରେ ହୋଇଥିଲା। ଶ୍ରୀ ବିଷ୍ଣୁ ମହାପୁରାଣ କୁହନ୍ତି, ମନ୍ଦମ ଜଗର୍ଜୁ ଜଳଦା ପୁଷ୍ପବୃଷ୍ଟି ମୁଚୋ ଦ୍ୱିଜଃ ଅର୍ଦ୍ଧରାତ୍ରେ ଖିଳାଧାରା ଜାୟମାନ ଜନାର୍ଦ୍ଦନ। ଯେଉଁଦିନ ଅର୍ଦ୍ଧରାତ୍ରିକୁ ଅଷ୍ଟମୀ ଭୋଗ ହେଉଥିବ, ସେଇଦିନ ହିଁ ଆମେ ଆମର ଘରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଙ୍କର ବ୍ରତ ପୂଜା କରିବା। ଏଣୁ ଆସନ୍ତା
26 ତାରିଖ ସୋମବାର ଦିନ ହିଁ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ କରିବା ଏବଂ 27 ତାରିଖ ମଙ୍ଗଳବାର ଦିନ ନନ୍ଦୋତ୍ସବ ଅନୁଷ୍ଠିତ ହେବ। 26 ତାରିଖ ଦିନ ସୂର୍ଯ୍ୟ ଉଦୟ ସମୟ ରହିଛି ପ୍ରାତଃ 5ଟା 30 ମିନିଟ୍। ସୂର୍ଯ୍ୟ ଉଦୟ ସମୟକୁ ଅଷ୍ଟମୀ ତିଥି ଭୋଗ ହୋଇ ଅର୍ଦ୍ଧରାତ୍ରିକୁ ଅତିକ୍ରମ କରି ରାତି 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ 26 ତାରିଖ ଦିନ ଅର୍ଦ୍ଧରାତ୍ରିକୁ ଅଷ୍ଟମ ତିଥି ଥିବା କାରଣରୁ ଏହି 26 ତାରିଖ ଦିନ ହିଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଅନୁଷ୍ଠିତ ହେବ।
ଭବିଷ୍ୟ ପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସିଂହ ରାଶି ଗତେ ସୂର୍ଯ୍ୟେ ଗଗନେ ଜଳଦା କୂଳେ ମାସି ଭାଦ୍ରପଦେ ଅଷ୍ଟମ୍ୟାಂ କୃଷ୍ଣ ପକ୍ଷେ ଅର୍ଦ୍ଧରାତ୍ରକେ ବୃଷରାଶି ସ୍ଥିତେ ଚନ୍ଦ୍ରେ ନକ୍ଷତ୍ରେ ରୋହିଣୀ ଯୁତେ ବସୁଦେବେନ ଦେବକ୍ୟା ମହଂ ଜାତୋ ଜନା ସ୍ୱୟଂ। ଭବିଷ୍ୟ ପୁରାଣ କହିଲେ, ସୂର୍ଯ୍ୟ ମହାଗ୍ରହ ସିଂହରାଶି ଭାଦ୍ର ମାସ ଅଷ୍ଟମୀ ତିଥି କୃଷ୍ଣ ପକ୍ଷ ଅର୍ଦ୍ଧରାତ୍ରି ସମୟ ବୃଷ ରାଶିରେ ଚନ୍ଦ୍ରମା ରୋହିଣୀ ନକ୍ଷତ୍ର ଭୋଗ ହେଉଥିବା ସମୟରେ ପ୍ରଭୁ ଶ୍ରୀ ଜନାର୍ଦ୍ଦନ ଦେବକୀ ମାତାଙ୍କ ଗର୍ଭରୁ ଜାତ ହୋଇଥିଲେ। ସେହି କଥାକୁ ବ୍ରହ୍ମବୈବର୍ତ୍ତ ପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ଗତେ ସପ୍ତ ମୁହୂର୍ତ୍ତେ ତୁ ଚାଷ୍ଟମେ ସମୁପସ୍ଥିତେ ବେଦାତିରିକ୍ତେ ଦୁର୍ଗେୟେ ସର୍ବୋତ୍କୃଷ୍ଟେ ଶୁଭକ୍ଷଣେ ଶୁଭଗ୍ରହୈ ଦୃଷ୍ଟ ଲଗ୍ନେ ଅପ୍ୟଦୃଷ୍ଟେ ଚ ଶୁଭଗ୍ରହୈ ଅର୍ଦ୍ଧରାତ୍ରେ ସମୁତ୍ପନ୍ନେ ରୋହିଣ୍ୟାଷ୍ଟମୀ ତିଥୌ। ବ୍ରହ୍ମବୈବର୍ତ୍ତ ପୁରାଣ ମଧ୍ୟ ସେମ୍ କଥା କହିଲେ କି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅର୍ଦ୍ଧରାତ୍ରି ସମୟରେ ଥିବା ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇଥିଲେ।
ଆମର ଓଡ଼ିଆ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ, ବୃଷ ରାଶିରେ ନିଶା କର ନକ୍ଷତ୍ର ଗ୍ରହେ ବଳିଆର। ଜଗନ୍ନାଥ ଦାସ ଶ୍ରୀମଦ୍ ଓଡ଼ିଆ ଭାଗବତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମକୁ ନେଇ ବର୍ଣ୍ଣନା କରିଛନ୍ତି। ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଯୁକ୍ତରେ ବୃଷ ରାଶିରେ ଅର୍ଦ୍ଧରାତ୍ରିରେ ପ୍ରଭୁ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ। ଏଣୁ ପ୍ରଭୁ ଯେତେବେଳେ ଅବତାର ନେଇଥିଲେ ସେହି ସମୟରେ ବୃଷ ରାଶିରେ ଚନ୍ଦ୍ରମା ଥିଲେ, ରୋହିଣୀ ନକ୍ଷତ୍ର ଭୋଗ ହେଉଥିଲା, ଅଷ୍ଟମୀ ତିଥି ଥିଲା, ମଧ୍ୟରାତ୍ରି ଥିଲା। ପ୍ରଭୁଙ୍କର ଅବତାର ସେହି ସମୟରେ ହିଁ ହୋଇଥିଲା। ଏ ବର୍ଷ ଅତି ଦିବ୍ୟ ମହାସଂଯୋଗ ସଂଗଠିତ ହେଉଛି।
ଆସନ୍ତା 26 ତାରିଖ ଦିନ ସିଂହ ମାସ ଅର୍ଥାତ୍ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଭୋଗ ହେଉଛି ଏବଂ କୃତିକା ନକ୍ଷତ୍ର ମଧ୍ୟ ରହିଛି। କିନ୍ତୁ ଶାସ୍ତ୍ର କହିଲେ କି ରୋହିଣୀ ନକ୍ଷତ୍ର ଭୋଗ ହେବା କଥା। ଦର୍ଶକ ବନ୍ଧୁ, ପଞ୍ଜିକା ଦେଖନ୍ତୁ, ସେଦିନ କୃତିକା ନକ୍ଷତ୍ର ଦିନ 3ଟା 55 ମିନିଟ ପର୍ଯ୍ୟନ୍ତ ଭୋଗ ହେବ, ତାପରେ ରୋହିଣୀ ନକ୍ଷତ୍ର ଆସିବ। 26 ତାରିଖ ଦିନ 3ଟା 55 ମିନିଟ ଠାରୁ 27 ତାରିଖ ଦିନ 3ଟା 38 ମିନିଟ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଭୋଗ ହେବ। ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରିରେ ଅବତାର ନେଇଥିଲେ। 26 ତାରିଖ ଦିନ ମଧ୍ୟରାତ୍ରିକୁ ମଧ୍ୟ ରୋହିଣୀ ନକ୍ଷତ୍ର ଭୋଗ ହେଉଛି। ଏଣୁ ଆସନ୍ତା 26 ତାରିଖ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ଆମେ ନିଶ୍ଚୟ କରିବା। ଆସନ୍ତା 26 ତାରିଖ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି
ପ୍ରଥମେ ନିଜର କରପଲ୍ଲବକୁ ଦର୍ଶନ କରିବା, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା, ତାପରେ ସ୍ନାନାଦି କର୍ମ ସମାପନ କରି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଜଳାର୍ଘ୍ୟ ସମର୍ପଣ କରିବା, ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା। ସୂର୍ଯ୍ୟନାରାୟଣଙ୍କୁ ପୂଜା କରିସାରିବା ପରେ ଗୃହ ମନ୍ଦିରରେ ଥିବା ଦେବାଦେବୀ ତଥା ବୃନ୍ଦାବତୀଙ୍କୁ ମଧ୍ୟ ଆମେ ସେବା କରିବା, ପୂଜା କରିବା। ପୂଜା କରିସାରିବା ପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ କରିବା ପାଇଁ ସଂକଳ୍ପ ନେବା। କାହିଁକି ନା ଆମ ଶାସ୍ତ୍ର କୁହନ୍ତି, ଆପଣ ଯେକୌଣସି ପୂଜା ପାଠ ଓଷା ବ୍ରତ କରନ୍ତୁ ନା କାହିଁକି, ଯଦି ଆପଣ ସଂକଳ୍ପ ନ କରନ୍ତି ତାହେଲେ ସେ ଓଷା, ସେ ବ୍ରତ, ସେ ପୂଜା ପାଠ ଆପଣଙ୍କର ନିଷ୍ଫଳା ହୋଇଥାଏ। ଏଣୁ ଆପଣ ବ୍ରତ କରିବା ପୂର୍ବରୁ ସଂକଳ୍ପ ନେବା ନିହାତି ଜରୁରୀ। ସଂକଳ୍ପ କରିସାରିଲା ପରେ ଆପଣ ପ୍ରଭୁ ଶ୍ରୀ ବାଲଗୋପାଳଙ୍କୁ ପୂଜା କରିବେ। ଯଦି ଆପଣଙ୍କ ପାଖରେ ବାଲଗୋପାଳଙ୍କର ମୂର୍ତ୍ତି ପ୍ରତିମା ଥାଏ ବା ସନ୍ତାନ ଗୋପାଳ ବା ଆଣ୍ଠୁଆ ଗୋପାଳଙ୍କର ଯଦି ଆପଣ ମୂର୍ତ୍ତି ରଖିଥାନ୍ତି ତାହେଲେ ବହୁତ ଭଲ କଥା। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ନାହାନ୍ତି ତାହେଲେ ଆପଣ ଫଟୋ ମଧ୍ୟ ରଖି ପୂଜା କରିପାରିବେ। ଯଦି ଆପଣ ଚାହିଁବେ ଏଦିନ ମଧ୍ୟ ନୂଆ ବିଗ୍ରହ ଆପଣ ଆଣି ସ୍ଥାପନ କରିପାରିବେ। ବାଲଗୋପାଳଙ୍କୁ ପ୍ରଥମେ ସ୍ନାନ କରାଇଦେବେ। ସ୍ନାନ କରାଇବା ସମୟରେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ଓମ ନମୋ ଭଗବତେ ବାସୁଦେବାୟ ସ୍ନାନମ ସମର୍ପୟାମି। ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ଗୋଟେ ଶୁଦ୍ଧ କପଡ଼ାରେ ଆପଣ ପୋଛାପୋଛି କରିଦେବେ, ନୂତନ ବସ୍ତ୍ର ପିନ୍ଧେଇଦେବେ, ଚନ୍ଦନରେ ଶୃଙ୍ଗାର କରିଦେବେ। ତାପରେ ଫୁଲ, ତୁଳସୀ, ପୁଷ୍ପମାଲ୍ୟ ଆପଣ ଯଦି କରିଥାନ୍ତି ତାହେଲେ ଅର୍ପଣ କରିବେ, ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ସମର୍ପଣ କରିସାରିବା ପରେ ଆପଣ ନୈବେଦ୍ୟ ପ୍ରସ୍ତୁତ କରି ପ୍ରଭୁଙ୍କୁ ସମର୍ପଣ କରିବେ। ଏଇଭଳି ଆପଣ ପ୍ରାତଃକାଳୀନ ପୂଜା ସମାପନ କରିବେ। ମଧ୍ୟାହ୍ନ ସମୟରେ ଯଦି ଆପଣଙ୍କର ସମ୍ଭବ ହୁଏ ତାହେଲେ କ୍ଷୀରି, ଖେଚୁଡ଼ି, ପିଠାପଣା ମଧ୍ୟ ଆପଣ ନୈବେଦ୍ୟ ସ୍ୱରୂପ ଲାଗି କରିପାରିବେ। ପ୍ରତ୍ୟେକ ଉପଚାରରେ ଆପଣ ପୂଜା କରିବା ସମୟରେ ଆପଣ ମନ୍ତ୍ର ଉଚ୍ଚାରଣ କରିବେ, ଓମ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ଆପଣ ପ୍ରାତଃକାଳୀନ ପୂଜା ସମାପନ କରିବେ। ଆପଣ ଗୃହ କାର୍ଯ୍ୟରୁ ନିବୃତ୍ତି ହେବା ପରେ ଚେଷ୍ଟା କରିବେ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ କିମ୍ବା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦର ଗୋପଲୀଳା ମଧ୍ୟ ଆପଣ ପାଠ କରିପାରିବେ। ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିପାରିବେ, ଶ୍ରୀ ଗୋପାଳ ସହସ୍ରନାମ ପାଠ କରିପାରିବେ, ଶ୍ରୀ ବାଲଗୋପାଳ ଅଷ୍ଟକ ପାଠ କରିପାରିବେ, ନିରାଶ୍ରୟ ଅଷ୍ଟକ ପାଠ କରିପାରିବେ। ତେଣୁ ଆପଣ ଚେଷ୍ଟା କରିବେ କୌଣସି ବି ପାଠ କରିବା ପାଇଁ। ଏଇଭଳି ଭାବରେ ଆପଣ ଦିବା ପୂଜା ସମାପନ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା କେମିତି ପ୍ରଭୁଙ୍କୁ ମଧ୍ୟରାତ୍ରିରେ ଆମେ ଅବତାର କରାଇବା, କେମିତି ପ୍ରଭୁଙ୍କୁ ଅଭିଷେକ କରିବା, କେମିତି ପ୍ରଭୁଙ୍କର ବିଧିବଦ୍ଧ ଭାବରେ ପୂଜା କରିବା, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।